ଚଣ୍ଡୀ ମନ୍ଦିର ମୁଁ ଏଭ୍ରି ୱିକ୍ ରିଭ୍ୟୁ କରୁଛି, ଆମର ADM ବି ମନ୍ଥଲି ରିଭ୍ୟୁ କରୁଛନ୍ତି। ତାର ତିନିଟା ମେନ୍ ପାର୍ଟ ଅଛି। ଆମର କମର୍ସିଆଲ ପାର୍ଟ ଯେଉଁ ଥିଲା, ସେଟା ଅଲରେଡ଼ି ସାରିକି ହ୍ୟାଣ୍ଡ ଓଭର କରାହେଇଛି, ସପ୍ସ ବଗେରା ଇଏ ଯେଉଁ ସବୁ ଥିଲା। ଆମର ମଝିରେ ଗୋଟେ ଯେଉଁ କମିଟି ଅଛି और जो କନଷ୍ଟ୍ରକ୍ସନ୍ ବାଲା ଅଛନ୍ତି, ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଥିଲା, ଶିବ ମନ୍ଦିର କେଉଁଠି ସିଫ୍ଟ ହେବ। ତ ସେଥିପାଇଁ ଗୋଟେ ମାସ ମଝିରେ ଲାଗିଲା, ବଟ୍ ଏବେ ଶିବ ମନ୍ଦିର କମ୍ପ୍ଲିଟ୍ ବି ହେଇସାରିଲା, ଆପଣ ଦେଖିଥିବେ। ତାପରେ କିଚେନ୍ର ଗୋଟେ ଇସ୍ୟୁ ଆସିଲା କି କିଚେନ୍ କେଉଁଠି ସିଫ୍ଟ ହେବ। ପୂର୍ବରୁ ଖାଲି କିଚେନ୍ ଭାଙ୍ଗିକି କିଚେନ୍ କରିବା ଏମିତି ଥିଲା, ବଟ୍ ଆମେ ଯେତେବେଳେ ଭାଙ୍ଗିବାକୁ ଗଲୁ ତ ଜଣାପଡ଼ିଲା କି ସେ କିଚେନ୍ ଅର୍ ମେନ୍ ମନ୍ଦିର ଗୋଟେ ଲାଗିକି ଅଛି। ତ ସେଥିପାଇଁ ଏବେ କିଚେନ୍ ବି କମ୍ପ୍ଲିଟ୍ ହେଇଗଲା, କିଚେନ୍ ବି ସିଫ୍ଟ ହେଇଯିବ। ତ ଇଏ ମେଜର ଇସ୍ୟୁ ସବୁ ଏବେ ସଲ୍ଭ ହେଇଗଲା। ଏବେ ଆପଣ ଜାଣିଛନ୍ତି, ମେନ୍ ମନ୍ଦିରର ଆମେ ଦୁଇଟା କାମ କରୁଛୁ। ଯେଉଁ ପଥର କାମ ଅଛି, ସେଇଟା ଅଲଗା ହେଉଛି ବାଲିଯାତ୍ରା ପଡ଼ିଆରେ, और जो ପାଇଲିଂ ବଗେରା କାମ ଅଛି, ସେଇଟା ମସିନ୍ ଆସିଯାଇଛି, ମସିନ୍ରେ ଆରମ୍ଭ ହେଉଛି। ଆମେ କହିଥିଲୁ କି ଆମକୁ କେମିତି ବି ହେଲା ତ ବି ଡିସେମ୍ବର ସୁଦ୍ଧା ସେଇଟା ସାରିବାର ଅଛି। ତ ସେ ଅନୁସାରେ ଆମର ସବୁ ପଥରର କାମ ଚାଲୁଥିଲା। ଅନଫର୍ଚୁନେଟଲି ଯେଉଁ ପଥର ଆମର ଖୋର୍ଦ୍ଧାରୁ ଆସୁଛି, ସେ ମାଇନ୍ରେ ମାଇନିଂ ପ୍ଲାନ୍ ତାଙ୍କର ସରିଗଲା। ତ ସେଥିପାଇଁ ମଝିରେ ପୁଣି 15 ଦିନ ଆମକୁ ସେଇଟା କରିବାକୁ ଲାଗିଲା, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି। ଏବେ ସେଇଟା ବି ସରିଛି। ତ କାମ ପୁରା ଆମେ ସବୁ ରିଭ୍ୟୁ କରୁଛୁ, କାମ ତ୍ୱରାନ୍ୱିତ ଭାବରେ ବି ଚାଲିଛି। ଆମର ଯେଉଁ ମେନ୍ ମନ୍ଦିର ଛାଡ଼ିକି ବାକି ସବୁ ଜିନିଷ ଅଛି, ସେଇଟା ନେକ୍ସଟ 3-4 ମନ୍ଥସ୍ ଭିତରେ କେମିତି ବି ହେଲା କମ୍ପ୍ଲିଟ୍ ହେବ। ମେନ୍ ମନ୍ଦିର ଆମେ ଡିସେମ୍ବର ତାଙ୍କୁ ଟାର୍ଗେଟ୍ ଏବେ ବି ଦେଇଛୁ। ଆମେ ଏବେ ବି କହିଛୁ କି ଡିସେମ୍ବର ଭିତରେ ହିଁ ସେଇଟା ହେବ କରିକି। ଯେଉଁ ଆମେ ଓରିଜିନାଲ୍ ଟାର୍ଗେଟ୍ ମୁଁ ଜଏନ୍ ହେଲା ପରେ ଆମେ ଦେଇଥିଲୁ, ଆମେ ତାକୁ ହିଁ ଷ୍ଟିକ୍ କରୁଛୁ। ଖାଲି ଏ ଯେଉଁ ପଥର ବଗେରାର ଟିକେ ଇସ୍ୟୁ ହେଲା, ସେ ପାଇଁ 15-20 ଦିନ ୟା ମାସ ଅଧିକା ଲାଗିଲେ ତ ସେଇଟା ଆମକୁ ଟିକେ ତାଙ୍କୁ ଇଏ କରିବାକୁ ପଡ଼ିବ, ବଟ୍ ଆମେ ଷ୍ଟିଲ୍ ଡିସେମ୍ବରରେ ଷ୍ଟିକ୍ କରୁଛୁ।
କଟକବାସୀ ବି ଜାଣି ରଖନ୍ତୁ ଯେ ଇଏ ଆମର ଅଧିଷ୍ଠାତ୍ରୀ ଦେବୀ, ଇଏ କମ୍ପ୍ଲିଟ୍ ହେଇପାରୁନି। ସମଲେଶ୍ୱରୀ, ବ୍ରହ୍ମପୁରର ସବୁ ତାରିଣୀ, ମା ତାରିଣୀ ସମସ୍ତଙ୍କ କମ୍ପ୍ଲିଟ୍ ହେଇଗଲାଣି, ଇଏ ହେଇପାରୁନି। କାହିଁକି ହେଇପାରୁନି? ଏଇଟା କଟକବାସୀ ବି ଜାଣନ୍ତୁ କାହିଁକି ହେଇପାରୁନି। 5ଟା କଲେକ୍ଟର ଗଲେଣି, କିନ୍ତୁ ହେଇପାରୁନି। ଆଉ ହେଇ ବି ପାରିବନି, ହେଇ ବି ପାରିବନି। ତାର କାରଣ ବହୁତ ଅଛି। ସେଥିପାଇଁ ଆମର କଟକ ମା କଟକ ଚଣ୍ଡୀ ସୁରକ୍ଷା ସମିତି ୟା ପାଇଁ ଆମେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ମାଧ୍ୟମରେ ଜଣେଇଲୁ ଯେ ମା ଠିକ୍ ସେ ବସୁନାହାନ୍ତି, ବାସ୍ତୁ ହିସାବରେ ଜମା କାମ ହେଉନି, ସେଇଥିପାଇଁ ତ କମ୍ପ୍ଲିଟ୍ ହେଇପାରୁନି। କ'ଣ ପାଇଁ ମା କରେଇ ଦେବେ ନାହିଁ? ଯେତେ ଜିଲ୍ଲାପାଳ, ଆପଣ ଜିଲ୍ଲାପାଳଙ୍କୁ ଯାଇ ପଚାରିଲେ ସେ କହିଲେ ହଁ ହେଇଯିବ। ଏମିତି ତ 5ଟା ଜିଲ୍ଲାପାଳ ଦେଲେଣି, ଏ ହେଇଯିବ, ଆ ଭିତରେ ହେଇଯିବ। କାହିଁକି ହେଇପାରୁନି? ଏ ପ୍ରଶ୍ନ କଟକ ସହରବାସୀ ଜାଣନ୍ତୁ। ମା ବାସ୍ତୁରେ ବସୁନାହାନ୍ତି, ଶିବ ମନ୍ଦିର ଯେଉଁଠି ଥିଲା ସେଠୁ ଉଠାଇକି ଅନ୍ୟ ଜାଗାରେ କରାହେଉଛି। ତାମାନେ ସେତେବେଳକା ବାସ୍ତୁବାଲା ଭୁଲ ନା ବର୍ତ୍ତମାନ ବାସ୍ତୁବାଲା ଭୁଲ? ଏବେ ପରା ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, OBCC ବି ନେଇଛନ୍ତି, ଦୋକାନ ଗୃହ ଯେଉଁଟା ଘର ନେଇଛନ୍ତି ସବୁ ଭୋଗ ଦୋକାନ କରିବା ପାଇଁ। ବର୍ତ୍ତମାନ ଆପଣ କ୍ୟାମେରା ନେଇକି ଯାଆନ୍ତୁ, ସେମାନେ ବର୍ଷେ ହେଲାଣି ହ୍ୟାଣ୍ଡଓଭର କରୁନାହାନ୍ତି ସରକାର, କିନ୍ତୁ ଫାଟିକି ଆଁ କଲାଣି। ଯଦି ଇଏ ହେଉଛି ସୋରୁମ୍ ଏମିତିଆ, ଗୋଦାମ ଘର କେମିତିଆ, ମାଆଙ୍କ କାମ କେମିତିଆ ହେଉଛି, ଆପଣ ବିଶ୍ୱାସ କରିବେନି। ଆଜି ବି ସାରା ଭାରତବର୍ଷରେ ଯେଉଁଠି ବି ମନ୍ଦିର ହେଉଛି, 500 ବର୍ଷ 1000 ବର୍ଷକୁ ଅନେଇକି କାମ କରାହୁଏ। ଆଉ ସବୁବେଳେ ଜାଣନ୍ତୁ, ପଥରକୁ ପଥର କେବଳ ଚାପିକି ଧରେ, କାମୁଡ଼ିକି ଧରେ ଅଠାରେ। ଭାରତବର୍ଷରେ ଏବେ ପର୍ଯ୍ୟନ୍ତ ସବୁ ମନ୍ଦିର ଅଠାରେ ହେଉଛି, କେବଳ ଚଣ୍ଡୀ ମନ୍ଦିର କେମିତି ଆଖିରେ ଆଙ୍ଗୁଠି ପୂରେଇ କାଚ ଆମ ଆଖି କରିଦେଇଛନ୍ତି, କିଛି ସାର୍ବଜନୀନ କରୁନାହାନ୍ତି, ପଥରକୁ ପଥର ସିମେଣ୍ଟରେ ଯୋଡ଼େଇ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ ସିମେଣ୍ଟର ଆୟୁଷ 40-50 ବର୍ଷ, ତାମାନେ ଇଏ 500 ବର୍ଷ ନୁହଁ, ଇଏ 50 ବର୍ଷକୁ ଅନେଇ କରୁଛନ୍ତି। ପ୍ରଥମ କଥା, ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେ ସମୟରେ ଯେଉଁ ଦେଇଥିଲେ, DPR ଦେଇଥିଲେ ଏବଂ ପ୍ଲାନିଂ ଦେଇଥିଲେ, ସେ ପ୍ଲାନିଂରେ ହେଉନି। ସେଇଥିପାଇଁକା ତ OBCC ହୁଅନ୍ତୁ କି ଯିଏ କାମ ନୁହନ୍ତୁ, ସରକାରଙ୍କୁ ଆମେ ନିବେଦନ କରୁଛୁ ଗୋଟେ ସାର୍ବଜନୀନ କରିବେନି। ମା ପା ସମସ୍ତଙ୍କର, ମା କଟକ ଚଣ୍ଡୀ, ଆମେ ତାକୁ ନ ଜଣେଇଲେ ଆମେ ଏବେ ଦାବି ନାହିଁ, ଆମେ ନିବେଦନ କରି ଆସିଛୁ ସରକାରଙ୍କୁ, ଏବେ ବି ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ଏବେ ବି ନିବେଦନ କରୁଛୁ, ମାଆଙ୍କୁ ଟିକେ ଭଲରେ ବସାନ୍ତୁ, ଠିକ୍ ସେ ବସାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।